ZEE5 app download करें और देखें पूरे एपिसोड बिल्कुल फ्री।
ତୁମକୁ କ'ଣ ଲାଗୁଛି, ତମେ ଏମିତି ମୋ ଭଉଣୀକୁ ଗାୟବ କରିଦେବ ଆଉ ବୁଝିପାରିବିନି? କୁହ, ମୋ ଭଉଣୀ କୋଉଠି ଅଛି କୁହ। ମୋ ଭଉଣୀ ଉପରେ ଯଦି ଏତେ ଟିକେ ଆଞ୍ଚ ଆସେ ନା, ମୁଁ ତମକୁ ଛାଡ଼ିବିନି, କହିଦେଉଛି, ଛାଡ଼ିବିନି ମୁଁ ତମକୁ।
କ'ଣ କରିବୁ? ଜୀବନରେ ମାରିଦେବୁ ମୋତେ? ନାଇଁ, ତୁ ମୋର କିଛି ବି କରିପାରିବୁନି।
ଓಂ ଅପବିତ୍ର ପବିତ୍ର ବା ସର୍ବସ୍ଥାଗତ ବିବାଦ ସ୍ମରେ ପୁଣ୍ଡରୀକାକ୍ଷं ଦ୍ରବାଭ୍ୟନ୍ତରେ ଶୁଚି।
ଅଭି।
ଦୁର୍ଗା କୁଆଡ଼େ ଗଲେ? ଭଲରେ ଭଲରେ ପଚାରୁଛି, କୁହ ମୋ ଦୁର୍ଗା କୋଉଠି ଅଛନ୍ତି? ସତ କଥା କ'ଣ ସେଇଟା ତମେ ହିଁ ଠିକ୍ ଭଲ ଭାବରେ ଜାଣିଛ। କୁହ ମୋ ଦୁର୍ଗା କୁଆଡ଼େ ଗଲେ?
ମାନେ ଅଭି, ତମ ୱାଇଫ୍ କୁଆଡ଼େ ଗଲେ ସେ କଥା ମୁଁ କେମିତି ଜାଣିବି? ଆଚ୍ଛା, ଦୁର୍ଗା କୁଆଡ଼େ ଗଲେ ସେ କଥା ଜାଣିବା ଦରକାର ତ ତମର ନା? ତମେ କଣ ଜାଣିନ ସେ କୁଆଡ଼େ ଯାଇଛନ୍ତି?
ବେଶୀ ଚାଲାକି ଦେଖି କଥାବାର୍ତ୍ତା କରନି ମୋ ଆଗରେ। ମୁଁ ଠିକ୍ ଜାଣିପାରୁଛି, ଠିକ୍ ବୁଝିପାରୁଛି ମୁଁ। ଦୁର୍ଗାଙ୍କ ହଠାତ୍ ଗାୟବ ହେଇଯିବା ପଛରେ ତମର ହିଁ ହାତ ଅଛି।
ୱେଟ୍ ୱେଟ୍ ୱେଟ୍, ମାନେ ଅଭି, ଦୁର୍ଗା କୁଆଡ଼େ ଗାୟବ ହେଇଯାଇଛନ୍ତି? କେତେବେଳେ? ଅଭି, ଯାଅ ତାଙ୍କୁ ଖୋଜ, ଚେକ୍ କର ସେ କୁଆଡ଼େ ଯାଇଛନ୍ତି। ରୁ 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 ରୁ, ସେ ଗଲା ଥରକ ଭଳି କୁଆଡ଼େ କାହାକୁ ନ ଜଣେଇକି କୁଆଡ଼େ ଚାଲି ଯାଇନାହାନ୍ତି ତ? ଆଚ୍ଛା, ଗୋଟେ ସେକେଣ୍ଡ, ସିଏ ତାଙ୍କର ସେ ପଲିଟିକ୍ସ କାମରେ କୁଆଡ଼େ ଯାଇଥିବେ ବୋଧେ ନା?
ଦେଖ ଆଇସା, ମତେ ରଗାଉନି, ମୁଁ କହିଦଉଛି।
କ'ଣ ଆଇସା? ମାନେ କ'ଣ ସବୁବେଳେ ଆଇସା ଆଇସା ହେଇକି ତମେ ରାଗିବ? ହଁ, ତମେ ରାଗୁଛ କ'ଣ ପାଇଁ ମତେ କହିଲ? ଦେଖ ଅଭି, କଥା କ'ଣ କି ତମ ଲାଇଫ ଅପେକ୍ଷା ଦୁର୍ଗାଙ୍କ ଲାଇଫ ଏବେ ବହୁତ ବେଶୀ ବିଜି ହେଇଗଲାଣି, ସେଥିପାଇଁ ସେ ତମକୁ ଟାଇମ୍ ଦେଉନାହାନ୍ତି।
ମୋ ଦୁର୍ଗା ତାଙ୍କ ଲାଇଫରେ କେତେ ବିଜି ହେଇଯାଇଛନ୍ତି ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ତମେ ଏତେ ଚାଲାକି ଦେଖିକି କଥାବାର୍ତ୍ତା ମୋ ଆଗରେ କରନି, ବୁଝିହେଲା କି? ତମେ ସେ ଯୋଉ ରାସ୍ତାରେ ଆଣିଲନି, ଟାଇମ୍ ୱେଷ୍ଟ କରେଇଲ, ସେଇଟା ତମେ ଜାଣି ଶୁଣି କରେଇଲ। କୁହ କାହା କଥାରେ ପଡ଼ି ଏସବୁ କରିଛ? କୁହ ଆଇସା।
ମୁଁ କିଛି ଜାଣିନି ଅଭି।
ଜାଣିନ? କୁହ କାହା କଥାରେ ପଡ଼ି ଏସବୁ କରିଛ, କୁହ।
ଆରେ ଅଭି, ଅଭି ଇଏ କ'ଣ କରୁଛୁ ତୁ? ଏଇଟା ଗୋଟେ ମନ୍ଦିର, ଗୋଟେ ଧାର୍ମିକ ସ୍ଥଳ। ଏଠି ତୁ ଆଇସାକୁ ଏମିତି ଟଣା ଓଟରା କରୁଛୁ, ତତେ ଜମା ଶୋଭା ଦିଶୁନି।
ତମମାନେ ସମସ୍ତେ ମିଶିଛ, ସମସ୍ତେ ମିଶିକି ଏସବୁ କରୁଛ, ଏସବୁ ତମର ପ୍ରି ପ୍ଲାନିଂ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।